Damn it, damn it, Dhara, damn it, damn it. ତମଠୁ ଦୂରେଇ ଯିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଦୂରେଇ ପାରୁନି ମୁଁ। ଆଉ ଜାଣିନି କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ। ହଁ, ମୁଁ ହିଁ ଆମ ଦି ଜଣଙ୍କ ଭିତରେ ଥିବା ସବୁ ସମ୍ପର୍କକୁ ଭାଙ୍ଗିଛି। ଆଉ ଜାଣିଛି ସମ୍ପର୍କ ଥରେ ଭାଙ୍ଗିଲା ପରେ ମୋର ଆଉ ତମ ପାଖକୁ ଫେରି ଆସିବାଟା ଉଚିତ ନୁହେଁ, ଉଚିତ ନୁହେଁ, ଉଚିତ ନୁହେଁ। ହେଲେ ମୋର ଏଇ ମନଟା ବୁଝୁନି କ'ଣ ପାଇଁ। ମୁଁ ତମଠୁ ଯେତେ ଦୂରେଇବା ପାଇଁ ଚେଷ୍ଟା କଲେ ବି ସେ ମତେ ବାରମ୍ବାର ତମ ପାଖକୁ ଟାଣିବାକୁ ଚେଷ୍ଟା କରୁଛି। Why? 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 ଧାରା, ଧାରା, ମୋ ମନ କହୁଛି ତମକୁ ସବୁଦିନ ପାଇଁ ମୋ ହୃଦୟ ଭିତରେ ବାନ୍ଧି ରଖିବା ପାଇଁ। ତମକୁ ମୋ ହୃଦୟରେ ଏମିତି ଗୋଟେ ଜାଗାରେ ଲୁଚେଇ ରଖିବି ଯେ ତମେ ଖୋଜିଲେ ବି ପାଇବନି। ହେଲେ ମୋର ହଠାତ୍ ମନେ ପଡ଼ିଯାଉଛି ତମେ ମୋ ମାମା ଆଉ ପରିବାର ସହିତ କରିଥିବା ବ୍ୟବହାର କଥା। ମତେ ଲାଗୁଛି ବର୍ତ୍ତମାନ ମୋ ଜୀବନର ଗୋଟେ ଦୋଛକିରେ ଛିଡ଼ା ହେଇଛି। ଗୋଟେ ପଟେ ମୋ ମାମା ଆଉ ଗୋଟେ ପଟେ ମୋ ପ୍ରେମ, ଦି ଜଣ ଯାକ ମୋ ଜୀବନ। ମୁଁ କାହାକୁ ରଖିବି, କାହାକୁ ଛାଡ଼ିବି, ମୁଁ କିଛି ଜାଣିପାରୁନି। ତମେ ଜାଣିଛ ଧାରା, ତମ ଉପରେ ମତେ ଏତେ ରାଗ ଆସୁଛି ଯେ ଇଚ୍ଛା ହଉଛି ତମ ମୁହଁ ବି ଦେଖିବିନି। ତମେ ହିଁ ମତେ କୁହ, ଇଏ କେମିତି ପସିବଲ? କେମିତି ଗୋଟେ ମଣିଷକୁ ତମେ ପାଗଳ ପରି ଭଲ ପାଉଥିବ, ଆଉ ଗୋଟେ ପଟେ ତା ମୁହଁ ବି ଦେଖିବା ପାଇଁ ଚାହୁଁନଥିବ, ତାକୁ ଘୃଣା କରୁଥିବ? କୁହ ତାରା, କୁହ, ମୁଁ କଣ କରିବି, କୁହ ମତେ, ପ୍ଲିଜ କୁହ। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଆମେ ଦି ଜଣ ଗୋଟାଏ ଜାଗାରେ କାମ କରିପାରିବାନି। ଆଉ ମୁଁ ଚାହିଁକି ବି ତମକୁ ଜବ୍ରୁ କାଢ଼ିପାରିବିନି। ସୋ ମୁଁ ଚାହୁଁଛି ତମେ ନିଜେ ଏ କମ୍ପାନୀରୁ ରିଜାଇନ୍ କରିଦିଅ। ମୁଁ ତମକୁ ସବୁଦିନ ମୋ ଅଫିସରେ ଦେଖିଲେ ନିଜକୁ କଣ୍ଟ୍ରୋଲ କରିପାରିବିନି।
ଆଉ ତମକୁ ଭୁଲିବା ମୋ ପାଇଁ ଇମ୍ପସିବଲ।
ଅମ୍ବର ସାର୍।
ଧାରା, ଆଜି କିଛି ବି କୁହ, କିଛି ନାହିଁ, କାରଣ ତମ ଆଖି ଆଗରେ ମୁଁ ଭାଙ୍ଗି ଯିବାକୁ ଚାହୁଁନି। ପ୍ଲିଜ ଧାରା, ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ଠିକ ଅଛି ଅମ୍ବର ସାର୍, ଆପଣ ଯେମିତି ଚାହୁଁଛନ୍ତି ଠିକ ସେମିତି ହବ। ମୁଁ ଏଇ ଅଫିସରୁ ରିଜାଇନ୍ ଦେଇଦେବି।
ଦୁନିଆରୁ ପ୍ରେମ କେତେ କଲେଣି ତ ଚଲି ରେ।
ବୁଝିଲ ନୀଲ ଭାଇ, ଧାରାଙ୍କୁ ଏ ଅବସ୍ଥାରେ ଦେଖି ମୁଁ ସହିପାରୁନି। ତା ଛଡ଼ା ଜାନକୀ ଆଣ୍ଟିକୁ ମୁଁ ବହୁତ ଖୋଜିଲି, ହେଲେ ତାଙ୍କର ବି କିଛି ଖୋଜ ଖବର ମିଳୁନି।
ତତେ କ'ଣ ଲାଗୁଛି ଧ୍ରୁବ, ବିଗିର କଣ୍ଡିସନ ଠିକ ଅଛି? ଆରେ ବିଗି ପୁରା ଭାଙ୍ଗି ପଡ଼ିଛି, ଆଉ ତାର ଏ କଣ୍ଡିସନ ଦେଖିକି ମତେ ତା ସାମ୍ନାକୁ ବି ଯିବାକୁ ଇଚ୍ଛା ହଉନି।
ଆଚ୍ଛା ନୀଲ ଭାଇ, ଆମେ ଆଉ ଥରେ କ'ଣ ଧାରା ଆଉ ଅମ୍ବର ଭାଇଙ୍କୁ ଏକାଠି କରିପାରିବାନି?
ମତେ ଯେମିତି ବି ହେଲେ ଜାଣିବାକୁ ପଡ଼ିବ ଯେ ନୀଲ ଆଉ ଧ୍ରୁବ ଘର ବାହାରେ ଠିଆ ହେଇ କ'ଣ କଥା ହେଉଛନ୍ତି ଆଉ କାହା ବିଷୟରେ କଥା ହେଉଛନ୍ତି। ନୀଲ ଧାରା ଆଉ ଜାନକୀ ସହିତ ମିଶି ଯାଇନି ତ? ଏବେର ଏ ନୀଲ ଉପରେ ମୋର ଆଉ ବିଶ୍ୱାସ ନାହିଁ। ଆଗରୁ ଧ୍ରୁବ ମୋ ଏଗେନଷ୍ଟରେ ଥିଲା, ତାପରେ ଧାରା, ଆଉ ଏବେ ଜାନକୀ।
ମାମା ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ତାଙ୍କ ବିଷୟରେ ସବୁ ସତ ଜାଣିସାରିଛି ବୋଲି। ସେ ଏବେ ବି ଭାବୁଛନ୍ତି ଅମ୍ବର ଭାଇ ଭଳି ମୁଁ ବି ତାଙ୍କୁ ଅନ୍ଧ ଭଳିଆ ଭଲ ପାଉଛି।
ତାହେଲେ ମୋ ସନ୍ଦେହ ପୁରା ଠିକ୍ ଥିଲା।
ଧ୍ରୁବ, ଏ ସିଚୁଏସନରେ କେବଳ ଜଣେ ହିଁ ବିଗି ଆଉ ଧାରାଙ୍କୁ ଏକାଠି କରିପାରିବେ।
କିଏ ସେ?
ଜାନକୀ ଆଣ୍ଟି।
ଜାନକୀ ଆଣ୍ଟି?
ହଁ।
ଆଚ୍ଛା ନୀଲ ଭାଇ, ଯଦି ଜାନକୀ ଆଣ୍ଟି ଆମର ସତରେ ମା ହେଇଥିବେ ତାହେଲେ?
ସେଇଥିପାଇଁ କହୁଛି ଧ୍ରୁବ, ଆମକୁ ଯେମିତି ହେଲେ ବି ଜାନକୀ ଆଣ୍ଟିକୁ ଖୋଜି ବାହାର କରିବାକୁ ପଡ଼ିବ।
ଜାନକୀ କୋଉଠି ଲୁଚିକି ଅଛି ମୁଁ ଜାଣିପାରୁନି। ତାପରେ ଏଇ ନୀଲ ଯଦି ଜାନକୀ ପାଖରେ ପହଞ୍ଚିଯିବ ତାହେଲେ? ନା, ମତେ ଆଗ ଆ ଖେଳ ଶେଷ କରିବାକୁ ପଡ଼ିବ। ଧ୍ରୁବ ତ ଘର ବାହାରେ ଅଛି, ହେଲେ ଏ ନୀଲ ମୋ ପାଇଁ ସବୁଠୁ ବଡ଼ ବିପଦ, କାରଣ ଇଏ ମୋ ଘର ଭିତରେ ଆଉ ଅମ୍ବର ସାମ୍ନାରେ ଅଛି।
ଧାରା, ମୋ ମନ କହୁଛି ତୁମକୁ ସବୁଦିନ ପାଇଁ ମୋ ହୃଦୟ ଭିତରେ ବାନ୍ଧି ରଖିବା। ତମକୁ ମୋ ହୃଦୟରେ ଏମିତି ଗୋଟେ ଜାଗାରେ ଲୁଚେଇ ରଖିବି ଯେ ତମେ ଖୋଜିଲେ ବି ପାଇବନି।
ଅମ୍ବର ସାର୍ ଯଦି ମତେ ଏତେ ଭଲ ପାଆନ୍ତି, ତାହେଲେ କାହିଁକି ସେ ମତେ ନିଜ ଠାରୁ ଦୂରେଇ ଦଉଛନ୍ତି? Why? Why?
ମାରେ, ଏ ମା।
ଆରେ।
ବାବା, ତମେ କଣ କିଛି ଦରକାର ଥିଲା କି?
ନାଇଁ ରେ ମା, କଥା କ'ଣ କି, ତୋ ମା ତ ତୀର୍ଥ କରିବାକୁ ଯାଇଛନ୍ତି, ତେଣୁ ଭାବିଲି ଛୋଟବେଳେ ତମମାନେ ଯେତେବେଳେ ଛୋଟ ଛୋଟ ହେଇଥିଲ, ତୋ ମା ଘରେ ନଥିଲା ବେଳେ ମୁଁ ତମମାନଙ୍କୁ ସବୁ ରୋଷେଇ କରି ଖାଇବାକୁ ଦିଏ। ଆଜି କାହିଁ ଭାରି ଇଚ୍ଛା ହେଉଛି, ଆଜି ମୁଁ ରୋଷେଇ କରିବି ଆଉ ସାଙ୍ଗ ହେଇ ସମସ୍ତେ ମିଶିକି ଖାଇବା।
ନାଇଁ ବାବା, ତମେ କାହିଁ ରାନ୍ଧିବ? ମୁଁ ଥାଉ ଥାଉ ତମେ ରୋଷେଇ କରିବ, ମତେ ସେ କଥା ଜମା ଭଲ ଲାଗିବନି। ମୁଁ କରିଦେବି।
ହଉ। ଏ ମା, ମାରେ, ତୁ କାନ୍ଦୁଥିଲୁ ନା କ'ଣ? କ'ଣ ହେଇଛି ତୋର?
ନାଇଁ ନାଇଁ ବାବା, ମୁଁ କାହିଁ କାନ୍ଦିବି? ଦେଖ, ମୋ ଆଖିରେ ତ ଟିକେ ବି ଲୁହ ନାହିଁ।
ତୋ ଆଖିରେ ଲୁହ ସିନା ନାହିଁ, କିନ୍ତୁ ତୋ ଆଖି ଦେଖି ତୋ ବାବା ପଢ଼ିପାରେ ରେ ମା। ମୁଁ ଜାଣିଛି ରେ ମା, ଝିଅ ପିଲାମାନଙ୍କର ନା ସବୁଠୁ ଭଲ ସାଙ୍ଗ ହେଉଛନ୍ତି ତାଙ୍କ ମା। ସେମାନଙ୍କ ସହିତ ସେ ସବୁ କିଛି, ସବୁ କଥା ସେୟାର କରନ୍ତି। କିନ୍ତୁ ମୁଁ ବି ତୋର ଗୋଟେ ଭଲ ଫ୍ରେଣ୍ଡ ହେବାକୁ ଚାହେଁ, ଯାହାକୁ ତୁ ତୋ ମନ କଥା ସେୟାର କରିପାରିବୁ, ସବୁ କିଛି ମୋତେ କହିପାରିବୁ। ଥରେ ଥରେ ତ ମୋତେ ଚାନ୍ସ ଦେ।
ବାବା, ବାବା, ତମେ ତ ମୋର ସବୁଠୁ ଭଲ ଫ୍ରେଣ୍ଡ। ଛୋଟବେଳେ ମା ଯେତେବେଳେ ଆମକୁ ଗାଳି ଦିଏ, ତମେ ହିଁ ତ ଆମକୁ ବଞ୍ଚାଅ, ଲୁଚେଇକି ଖାଇବାକୁ ଖୁଏଇ ଦିଅ। ଆଉ ମା ଯେତେବେଳେ ପନିଶମେଣ୍ଟ ଦିଏ, ତମେ ଆମକୁ ସେଇ ପନିଶମେଣ୍ଟରୁ ସେଭ୍ କର। You are my best friend ବାବା, you are my best friend. ଆଉ ଆଜି ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ମିଶି ରୋଷେଇ କରିବା।
ତାହେଲେ ଚାଲ ମୋ ସାଙ୍ଗ, ଆମେ ସାଙ୍ଗ ହେଇକି ରୋଷେଇ କରିବା, ବଢ଼ିଆ କରି ବସିକି ଖାଇବା। ଚାଲ।
ମୋ ଗେହ୍ଲା ନଣନ୍ଦଙ୍କର କ'ଣ ହେଇଛି? କ'ଣ ସାର୍ଥକ ଭାଇକୁ ମିସ୍ କରୁଛ ନା ମୁଁ ଠିକ୍ସେ ରୋଷେଇ କରିନି ବୋଲି ବ୍ରେକଫାଷ୍ଟ ଭଲ ଲାଗୁନି?
ନାଇଁ ଭାଉଜ, ସେମିତି କିଛି ନାହିଁ। ଆକ୍ଚୁଆଲି ମର୍ଣ୍ଣିଂର ସିକନେସ୍କୁ ଫିଲ୍ କରୁଛି।
ନୀଲ ବେଟା, ଆଜି ଏଇ ବ୍ରେକଫାଷ୍ଟ ତୋ ଜୀବନର ଶେଷ ବ୍ରେକଫାଷ୍ଟ ହେବାକୁ ଯାଉଛି, କାରଣ ଆଜି ତୋର ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ହେ ହବ। ଯୋଉ କାରରେ ତୁ ଅଫିସ ଯାଉଛୁ, ମୁଁ ସେଇ କାରରେ ଟାଇମ୍ ବମ୍ ଫିଟ୍ କରିଦେଇଛି।
ନୀଲ, ତୁ ଆଜି ଏତେ ଦିନ ପରେ ଅଫିସ ଯିବୁ, କେମିତି ଫିଲ୍ କରୁଛୁ?
ବିଗି, ମୁଁ ଆଉ କିଛି ଦିନ ରେଷ୍ଟ ନେଇଯାଇଥିଲେ ହେଇନଥାନ୍ତା?
ନା ବାବା ନା, ତମେ ଘରେ ରହିଲେ ଖାଲି ଏଇଟା ଖାଇବି ସେଇଟା ଖାଇବି କହିକି ବୋର୍ କରିଦଉଛ। ଅମ୍ବର ଭାଇ, ପ୍ଲିଜ୍ ତାଙ୍କୁ ଅଫିସ୍ ନେଇକି ଯାଅ।
ନୀଲ, ଆମର ଲେଟ୍ ହେଲାଣି, let's move.
ହଁ।
ମାମା, ଆମେ ଆସୁଛୁ।
ତମମାନଙ୍କୁ ଆଉ କି ଆଶୀର୍ବାଦ ଦେବି? ଦୀର୍ଘଜୀବୀ ହୁଅ। ଆ ଛଡ଼ା ଗୋଟେ ମା ଆଉ ତା ପିଲାମାନଙ୍କୁ କୋଉ ଆଶୀର୍ବାଦ ଦେଇପାରିବ?
ସାର୍ ଆସନ୍ତୁ, ଗାଡ଼ି ରେଡ଼ି ଅଛି।
ହଁ ବିଗି, ମୁଁ ଗୋଟେ କଥା ଭୁଲ ଯାଇଛି।
କ'ଣ?
ମତେ ଟିକେ ସାଧନାଙ୍କୁ ଗୁଡ୍ ବାଏ କହିବାର ଥିଲା।
କମନ୍ ନୀଲ, ଛୋଟ ପିଲାଙ୍କ ପରି ହଁ ନା।
ବିଗି ଦେଖ, ତୁ ତ ବାହା ହେଇନୁ, ତେଣୁ ତୁ ଏସବୁ କଥା ବୁଝିପାରିବୁନି।
ଓକେ, ତୁ ତୋ ଗାଡ଼ିରେ ଆସ, ମୁଁ ଆଗରେ ଯାଉଛି।
ସରି ସାର୍।
କ'ଣ ହେଲା?
ସାର୍, ଆପଣଙ୍କ ଗାଡ଼ିଟା ପଙ୍କଚର୍ ହେଇଯାଇଛି। 10 ମିନିଟ୍ ଦିଅନ୍ତୁ, ମୁଁ ଟାୟାରଟା ଚେଞ୍ଜ କରିଦେଉଛି।
ଓ ନୋ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
Don't worry ବିଗି, ତୁ ମୋ ଗାଡ଼ି ନେଇଯା, ମୁଁ ତା ଭିତରେ ସାଧନାଙ୍କୁ ଭଲ କରିକି ଗୁଡ୍ ବାଏ କହିଦେବି।
ତାପରେ ସେମିତିରେ ବି ମୁଁ ଅଫିସ୍ ଗଲାବେଳେ ମୋର ବାଟରେ ଟିକେ କାମ ଅଛି, so you take my car.
Then it's okay. ହଉ ନୀଲ, ତୁ ଶୀଘ୍ର ଆସିବୁ।
ଏ ଆରୁ, ଶୁଣ ଶୁଣ ଶୁଣ, ଏଇ ଦେଖ, ଏ ସାର୍ଟ ଆଉ ପ୍ୟାଣ୍ଟ କେମିତି ହେଇଛି? ହଁ, ଯଦି ପୁଅ ହେଲା ତାହେଲେ ଏଇ ସାର୍ଟ ପ୍ୟାଣ୍ଟ, ଆଉ ଯଦି ଝିଅ ହୁଏ ତାହେଲେ ଏଇ ଫ୍ରକ୍।
ୱାଓ ଅପା, ବହୁତ ହି କ୍ୟୁଟ୍ ହେଇଛି। ହେଲେ ଏ ବେବି ଡ୍ରେସ୍ କାହା ପାଇଁ? କଣ ଅମ୍ବର ଭାଇ ଆଉ ତୋ ପିଲା ପାଇଁ?
ହେଇ ଚୁପ୍ କର, ମୁହଁକୁ ଯାହା ଆସିଲା ସେୟା କହିଯାଉଛି। ଆରେ ଏଇଟା ସ୍ୱରା ଭାଉଜ ଆଉ ସାର୍ଥକ ଭାଇଙ୍କ ଛୁଆ ପାଇଁ। ଶୁଣେ, ୟାକୁ ତ ବ୍ୟାଗରେ ରଖ, କଲେଜରୁ ଫେରିବା ଟାଇମରେ ତାଙ୍କୁ ଦେଇ ଆସିବୁ, ବୁଝିଲୁ?
ମୁଁ କଣ ପାଇଁ ଦେବି? ତୁ ନିଜେ ଯାଉନୁ। ତା ଛଡ଼ା ତୁ କଣ ଆଜି ଅଫିସ ଯିବୁନି କି? ତୁ ତ ଏବେ ଯାଏ ରେଡି ବି ହେଇନୁ।
ମୁଁ କହିଲି ନା ତୁ ଦେଇ ଆସିବୁ। ମୁଁ ଅଫିସ ଯିବିନି।
ଅଫିସ ଯିବୁନି? ହେଲେ କଣ ପାଇଁ?
ଶୁଣାରୁ, ତୁ ସାନ ସାନ ହେଇକି ରହ, ବଡ଼ମାନଙ୍କ ଭଳିଆ ଏତେ ପ୍ରଶ୍ନ ପଚାରିବା ତୋର କିଛି ଦରକାର ନାହିଁ।
ହଁ ଯେ, ତୁ କଣ ଛୁଟି ନେଇଛୁ କି?
ମା ଘରେ ନାହିଁ, ମାର ଦୋକାନ କଥା କିଏ ବୁଝିବ? ନନ୍ଦୁ ତ ଏସବୁ କରିପାରିବନି, ତ ମତେ ହିଁ ଏସବୁ ରେସ୍ପନ୍ସିବିଲିଟି ନବା ପାଇଁ ପଡିବ। ଏତେ ଦିନ କଣ ଦୋକାନ ବନ୍ଦ ରହିବ? ହଁ, ତୁ ଏତେ ସବୁ କଥା ବୁଝନି, ନେ ୟାକୁ ଦେଇକି ଆସିବୁ, ବୁଝିଲୁ?
ସତ କହ ଅପା, ତୋର ଆଉ ଅମ୍ବର ଭାଇଙ୍କର ବ୍ରେକଅପ୍ ହେଇଯାଇଛି ନା? ମତେ ବଡ଼ ଅପା ସବୁ କଥା କହିସାରିଛି। ତୁ ମୋ ଆଗରେ ନ କାନ୍ଦିଲେ ବି ମୁଁ ତୋର ମନର ଅବସ୍ଥାକୁ ଠିକ ବୁଝିପାରୁଛି।
ଶୁଣ, ଏଇସବୁ ଫାଲତୁ ଇମୋସନ ପାଇଁ ମୋ ପାଖରେ ସମୟ ନାହିଁ।
ଅପା, ମୁଁ ଜାଣିଛି ଅପା, ତୁ ଭିତରୁ ଭିତରୁ ବହୁତ ଭାଙ୍ଗି ଯାଇଛୁ, ଖାଲି ଉପରୁ ନିଜକୁ ଷ୍ଟ୍ରଙ୍ଗ ଦେଖେଇବାକୁ ଚେଷ୍ଟା କରୁଛୁ। ମୁଁ ଖାଲି ସାଇବାବାଙ୍କୁ ଏତିକି ପ୍ରାର୍ଥନା କରିବି, ତମେ ଦି ଜଣ ପୂର୍ବ ଭଳି ପୁଣି ମିଶିଯାଅ।
ନୀଲ,
ହଁ।
ତମେ ତ ଏବେ ଅଫିସ ଯାଇଥିଲ, ପୁଣି ଫେରି ଆସିଲ? ଆଜି ବି କ'ଣ ଛୁଟି?
ନାଇଁ, ଛୁଟି ନୁହେଁ ସୁଇଟ୍ ହାର୍ଟ, ଆକ୍ଚୁଆଲି ଯିବା ଟାଇମ୍ରେ ସମସ୍ତେ ଥିଲେ ତ ତମକୁ ଠିକ୍ସେ ବାଏ କହିପାରିଲି, ସେଇଥିପାଇଁ ଆଉ ଥରେ ବାଏ କହିବା ପାଇଁ ଆସିଲି।
ଏଇସବୁ ନା ତମର ଖାଲି ବାହାନା। ନୀଲ?
ତୁ ଅଫିସ ଯାଇନୁ?
ନାଇଁ ମା, ସେ ତାଙ୍କ ଫୋନ ଭୁଲି ଯାଇଥିଲେ ତ ନବା ପାଇଁ ଆସିଥିଲେ।
ନୀଲ ସାର୍, ଅମ୍ବର ସାର୍ଙ୍କ ଗାଡ଼ି ଟାୟାର ଠିକ୍ କରିଦେଇଛି, ଆପଣ ଏବେ ଅଫିସ୍ ଯାଇପାରିବେ।
ଅମ୍ବର ଗାଡ଼ି ଘରେ ଅଛି, ତାହେଲେ ସେ ଅଫିସ କେମିତି ଯାଇଛି?
So simple Mother India, actually Biggie କାର୍ର tyre puncture ହେଇଥିଲା, ସୋ ସେ ମୋ ଗାଡ଼ି ନେଇକି ଗଲା, ଆଉ ମୁଁ ଏବେ ତା କାର୍ ନେଇକି ଯିବି।
ଓ ନୋ, ଯୋଉ କାରରେ ନୀଲ ଯିବାର ଥିଲା ସେ କାରରେ ଅମ୍ବର ଚାଲିଗଲା। ମୁଁ ତ ସେ ଗାଡ଼ିରେ ବମ୍ ରଖିଥିଲି। ଯଦି ଅମ୍ବର କିଛି ହୁଏ, ଓ ମାଇ ଗଡ୍, ତାହେଲେ ତ ପୁରା ଖେଳ ଖରାପ ହେଇଯିବ। ମୁଁ ତ ନୀଲ ଆଗରେ ଅମ୍ବରକୁ ଫୋନ କରିପାରିବିନି।
ମଦର ଇଣ୍ଡିଆ, ସବୁ ଠିକ୍ ଅଛି ତ? ତମେ ଏତେ ଟେନ୍ସ ଜଣା ପଡୁଛ,
ଆରେ ନା, ନାଇଁ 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 ତ।
କିଛି ତ କାରଣ ନିଶ୍ଚୟ ଅଛି।
ମୁଁ ମାନିପାରିବିନି। ତମେ ଟିକେ ବେଶୀ ଟେନ୍ସ ଜଣାପଡ଼ୁଛ ମଦର ଇଣ୍ଡିଆ।
ଆରେ ତୁ କ'ଣ ଅଫିସ ଯିବୁନି?
ହଁ ହଁ ହଁ, ଯାଉଛି, ଆସୁଛି। ଧାରା, ତମକୁ ଇନ୍ଦ୍ରାଣୀ ମ୍ୟାଡମକୁ କ୍ଷମା ମାଗିବାକୁ ପଡ଼ିବ।
ନୀଲ ଭାଇ, ତମେ ଜାଣିପାରୁଛ ତ ତମେ କ'ଣ କହୁଛ? ମୁଁ କ୍ଷମା ମାଗିବି? ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଯାହାଙ୍କ ପାଇଁ ଏତେ ପ୍ରୋବ୍ଲେମ ହେଇଛି ସେଇ ଲେଡିଙ୍କୁ ମୁଁ କ୍ଷମା ମାଗିବି? ମୋଟେ ନୁହଁ।
ଧାରା, ବୁଝିବାକୁ ଚେଷ୍ଟା କର, ସବୁ ଲଢ଼େଇକୁ ଇଗୋ ଦ୍ୱାରା ଜିତା ଯାଏନି। ବେଳେବେଳେ ନଇଁ ଯିବା କିମ୍ବା ଦି ପାଦ ପଛକୁ ଘୁଞ୍ଚିଯିବା ହେଉଛି ବୁଦ୍ଧିମାନର କଥା।
ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ କିଛି ବି ବୁଝିପାରୁନି ନୀଲ ଭାଇ। ତମେ ଯାହା କହୁଛ ପ୍ଲିଜ ମତେ ସଫା ସଫା କୁହ।
ହଉ ଗଡ୍, ତମକୁ କେତେ ଥର କହିବି, ମୋର ଅର୍ଜେଣ୍ଟ ମିଟିଂ ଥିଲାବେଳେ ଏଇ ରାସ୍ତା ଦେଇ କେତେବେଳେ ବି ଆସିବନି। ଏଠି ସବୁବେଳେ ଟ୍ରାଫିକ୍ ଜାମ୍। ତମେ ସେପଟ ରୋଡରେ କ'ଣ ପାଇଁ ଗଲନି? ଏବେ ଗ୍ରୀନ୍ ସିଗ୍ନାଲ ପାଇଁ ୱେଟ୍ କରିବାକୁ ପଡ଼ିବ ନା। ହ୍ୟାଲୋ।
ଅମ୍ବର, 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 ମୋ କଥା ଟିକେ ଶୁଣ। ଅମ୍ବର।
ଜାନକୀ ଆଣ୍ଟି, ଆପଣ? ଆଣ୍ଟି, ଆପଣ ପୁଣି ଏଠି ଭିକ ମାଗୁଛନ୍ତି?